ହ୍ୟାଲୋ ଗାଇସ୍, ଜୟ ହ୍ୟାଲୋ ଗାଇସ୍, ଜୟ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭାଇ ବହୁତ ଭଲରେ ଅଛି। ଆଉ ଆପଣମାନେ ଭାବୁଥିବେ ଆଜି ମୁଁ କାହିଁକି ଏଇଟା ଗୋଟେ ଧରିଛି ଡବାଟେ ଆଉ ଛୁରୀ ଧରିଛି କାହିଁକି କି ଆମେ ଯିବୁ କାଲି ସକାଳୁ ବୁଲିବାକୁ ପୁରୀ। ତ ଚାଲନ୍ତୁ ଯିବା, ଦେଖିବା ଆଉ ତୁଳସୀ ସତରେ କାଟିବା ଆଉ ଆଣିକି ମାଳ ଗୁନ୍ଥିବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏବାଟା ହେଉଛି ତୁଳସୀ ନଟା, ତେଣୁକରି ତାକୁ ଏବାଟେ ତୁଳସୀ ନଟା ଅଛି, ତେଣୁକରି ତାକୁ ଆଜି ସବୁ ଯାକ କଟା ହବ ଆଉ କାଲି ରାତିରେ ମାଳ ଗୁନ୍ଥିକି ସକାଳୁ ନେଇକି ଯିବୁ ମନ୍ଦିର। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ଟୋଟାଲ ସବୁ ତୁଳସୀ ନଟା ଓ ତେଣୁକରି ଚାଲନ୍ତୁ ଯିବା କାଟିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଗଛ ନିର୍ମୂଳିଆ ନଣ୍ଡା କରିଦେଲି ପୁରା ଏକାଳେ ସବୁ ତୁଳସୀ କଟା ସରିଲା। ଆଉ ବର୍ତ୍ତମାନ ମୁଁ ଯାଉଛି, ତୁଳସୀ ମାଳା ସବୁ ଯାକ ଗୁନ୍ଥା ଗୁନ୍ଥି ହେବ। ଆଉ କିନ୍ତୁ କାଲି ଯେତେବେଳେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବାକୁ ଯିବୁ, ତ ନିହାତି ଭାବରେ ଗାଡ଼ି ବୋଲେରୋ ଗୋଟେ ଭଡ଼ା କରୁଛୁ ଆଉ ସବୁ ସାଧୁସନ୍ଥ ଗୁରୁଜୀମାନେ ସମସ୍ତେ ଅଛନ୍ତି ଆଉ ମୁଁ ଗୋଟିଏ ଏଇଥିରେ ଯେଉଁଟାକି ଗଣ୍ଡ ମୂର୍ଖଟିଏ, ଆଉ କିନ୍ତୁ ସବୁ ଗୁରୁଜୀ ମହାରାଜ। ହଁ, ତେଣୁକରି ଚାଲନ୍ତୁ, ମୁଁ ଆଜି ଆସିଛି କ'ଣ କି ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପ୍ରଥମେ। ସବୁ ବାଉଁଶ ହଣା ହେଇ ପଡ଼ିଛି। ଏଠି ବାଉଁଶ ଗଛ ଅଛି, ଯୋଉ ତିନିଟା ଗଛ ଅଛି। ତେଣୁକରି ସେଥିରୁ ଗାଡ଼ି ଆଗରେ ବାନ୍ଧିବା ପାଇଁ ପତାକା, ଯେଉଁଟାକି ଭାଇ ଜଗନ୍ନାଥଙ୍କୁ ଦେଖିବାକୁ ଯେତେବେଳେ ଯାଉଛେ, ହନୁମାନ ମହାରାଜ ନିହାତି ଆଗରେ ରହିବା ଦରକାର। ତେଣୁକରି ହନୁମାନ ମହାରାଜଙ୍କ ଆଗରେ ରଖିବାକୁ ହେଲେ ତେଣୁକରି ତାଙ୍କର ଝଣ୍ଡା ନିହାତି ଭାବରେ ରଖାହେଇଛି ଘରେ, ମନ୍ଦିରରେ ଅଛି, ମହାବୀରଙ୍କ କୋଠିରେ କିନା। ତ ତେଣୁକରି ଗୋଟେ କାଠିଟେ ହାଣିକି ନେଇକି ଯିବା, ନେଇକି ଗଲା ପରେ ତାଙ୍କ ପତାକା ଆଗରେ ବାନ୍ଧିବା ଆଉ ଗାଡ଼ି ଆଗରେ ଚାଲିଥିବ, ପତାକା ଫର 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 ହେଇକି ଉଠୁଥିବ, ତାର ଯେଉଁ ମଜା ଅଛି ଭାଇ, କ୍ୟା ବାତ ହେ। ଏଇଠି ଆଣିଛି ଭାଇ, କୋଠି ଆଣିଛି ହାଣିବା ପାଇଁ, ତେଣୁକରି।
ଆଉ ବର୍ତ୍ତମାନ ଆମର ତୁଳସୀ ପତ୍ର ସବୁ ତୋଳିକି ଆଣିଛି ହେରି। ଆଉ ଇଏ ହେଉଛି କପରକାନ୍ତି ପତ୍ର, ଯେଉଁଟାକି ଭଗବାନଙ୍କ ପାଖରେ ହିଁ ଲାଗେ, ବହୁତ ଖୁସବୁ ଆର।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଉ ଜଗନ୍ନାଥ ପାଇଁ ବନା ହଉଛି ଦେଖ ତୁଳସୀ ମାଳା। ଆଉ ଏତିକି ନୁହଁ, ଆହୁରି ବହୁତ ବଡ଼ ସୂତା ଲମ୍ବା ଅଛି, ଆହୁରି ବହୁତ ବଡ଼ ବନା ହବ। ଆଉ ବର୍ତ୍ତମାନ ଏତକ ମାଳ ଥୁଆ ହେଇଛି, ଆହୁରି ତୁଳସୀ ତକ ଥୁଆ ହେଇଛି। ପୁରା ରାତି ବର୍ତ୍ତମାନ 7:30 ହେଲାଣି, 7:35। ତ କାଲି ସକାଳୁ ଯିବା ହବ ଜଗନ୍ନାଥଙ୍କ ପାଖକୁ, ତେଣୁକରି ମାଳ ବନା ହଉଛି। ମାଳ ବନେଇକି ଜଗନ୍ନାଥଙ୍କ ମନ୍ଦିର କାଲି ଜଗନ୍ନାଥଙ୍କ ଚଢା ହବ। ଆଉ ଭିଡ଼ିଓଟି ନିହାତି ଭାବରେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଭାବରେ କରିବେ ସାଙ୍ଗମାନେ। ଆଉ ଏଇଟା ହନୁମାନଙ୍କର ବାନା, ହନୁମାନଙ୍କର ବାନା ଦେଖ, ୟା ହନୁମାନଙ୍କର ବାନା ଥୁଆ ହେଇଛି। ଏଟା ଗାଡି ଆଗରେ ବନ୍ଧା ହବ, ଏଟା ଗାଡି ଆଗରେ ବନ୍ଧା ହବ ହନୁମାନଙ୍କର ବାନା ଆଉ ଉଡ଼ିବ ଫରଫର ହେଇକି।
ରେଡି ଆଉ ରେଡି।
ସାଙ୍ଗମାନେ, ବର୍ତ୍ତମାନ ମାଳ ହେଇଯାଇଛି। ବାহ, ବହୁତ ବଡ ମାଳ। ମାଳ ବର୍ତ୍ତମାନ। ହ୍ୟାଲୋ ସାଙ୍ଗମାନେ, ଆଉ ବର୍ତ୍ତମାନ ଜଗନ୍ନାଥ ପାଇଁ ମାଳ ହେଇଯାଇଛି ପୁରା।
ମେଞ୍ଚା ମେଞ୍ଚା ହେଇଗଲା। ଏ ମଝି ଖଣ୍ଡାକୁ ମେଞ୍ଚା ମେଞ୍ଚା ହେଇଗଲା।
ମଝି ଖଣ୍ଡା ମେଞ୍ଚା ମେଞ୍ଚା ହାନ୍ତାନି, ଏଟା ତଳେ ରହିବ। ଆଉ ଏଇଠୁ ଏତକ ଟିକେ ସରୁଆ ହେଇଗଲା, ଏଇଠି ଏଟା ଟିକେ ମୋଟା ହେଇଗଲା ନରବ। ହାତ କଣ ହେଇଯାଉଛି?
ଏପଟେ ଠିକ ଅଛି।
ଆଉ ବର୍ତ୍ତମାନ ମାଳ ପୁରା ଏକ ନମ୍ବର ମାଳ ହେଇଯାଇଛି ଜଗନ୍ନାଥଙ୍କ ପାଇଁ। ଆଉ ମାଳ ପାଇଁ ସ୍ୱତନ୍ତ୍ର ଗୋଟେ ବଡ ଜରିଟେ ହେଇଛି, ହେଇଗଲା ଜଗା ପାଇଁ ମାଳ। ତ ଆକୁ ରଖିଦବା ଭଲ ଦାୟିତ୍ୱରେ, ଆଉ ବାକି ଯେତେକ ପଡି ସବୁ ପରିଷ୍କାର ପରିଚ୍ଛନ୍ନ କରିଦବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ସୀତାରାମ। ବର୍ତ୍ତମାନ ରାତି 5ଟା ଆଉ ପୁରୀ ଯିବୁ ବୋଲିକା ସଜବାଜ ହଉଛୁ। ଆଉ ଏଠି ଆମର ସବୁ ଗାଧୁଆ ପାଧୁଆ ସାରି ବର୍ତ୍ତମାନ ତିଲକ ଟିପା ମରା ହଉଛି ଆଉ ହନୁମାନଙ୍କର ପୂଜା ବର୍ତ୍ତମାନ ସରିଯାଇଛି। ଆଉ ବର୍ତ୍ତମାନ ହନୁମାନଙ୍କର ପୂଜା ସରିଯାଇଛି ଆଉ ତୁଳସୀ ମାଳ ଏଠି ଥୁଆ ହେଇଛି, ଯୋଉଟାକି ଜଗନ୍ନାଥଙ୍କ ପାଇଁ ଯିବ, ଜଗନ୍ନାଥ ଜଗତର ନାଥ ତାଙ୍କ ପାଇଁ ଯିବ। ବର୍ତ୍ତମାନ ଆମେ ବାହାରୁଛୁ ଆଉ ଦେଖା ବାଟରେ। ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ସୀତାରାମ। ବର୍ତ୍ତମାନ 5:30 ହେଇଗଲାଣି। ଆମେ ବର୍ତ୍ତମାନ ରାଜା, ମୁଁ ଆଉ ଆମେ ସମସ୍ତେ ଯାଉଛୁ ବର୍ତ୍ତମାନ ପୁରୀ। ଆଉ ତେଣୁକରି ବାଟରେ ନିହାତି ଭଳିଆ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧା ପିନ୍ଧି ସବୁ ସରିଲାଣି ଆଉ ଖାଲି ଯିବାର ବାକି ଅଛି। ତ ତେଣୁକରି ବହୁତ ଡେରି ହେଇଗଲାଣି। ଚାଲୁ ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ। ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଉ ଆମେ ବର୍ତ୍ତମାନ ଯାଉଛୁ ପୁରୀ ଆଉ ଆମର ଗୁରୁଜୀ ମହାରାଜଙ୍କ ସାଥିରେ ମୁଁ ଯାଉଛି। ଆଉ ଜଣେ ଗୁରୁଜୀ ମହାରାଜ ଅଛନ୍ତି, ଯୋଉ କଇଁଫୁଲିଆ ଗୁରୁଜୀ ମହାରାଜ, ମହନ୍ତ ମହାରାଜ, ଆଉ ଆମର ଠାକୁର ଗାଁ ଶରତ ମହାରାଜ, ଆଉ ବର୍ତ୍ତମାନ ଆମର ଭାଇ କାହ୍ନା ଭାଇ, କାହ୍ନା ଭାଇ, ଆଉ ଭାଇ ଆପଣ କୁନା ବାବୁ, ଆଉ ସମସ୍ତେ ଆମେ ଯାଉଛୁ ବୁଲିବାକୁ। ଆଉ ନିହାତି ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।
देखा तारों की कर ली सवारी, चांद पर भी नाचे हम की तूफान।
Bajrang Dal, Ichal Karanji, Bajrang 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 Dal.
ଆଜି ଦେଇ ଦେଖ, ଟିକେ ଦେଖିଦା ବଦନଟା। ହ୍ୟାଲୋ, ମୋ ଜିତୁ ଭାଇ, ଭାଇ ଆମର ଜିତୁ ଭାଇ ଇଏ ପଛରେ ରହିଯାଇଥିଲେ, ତେଣୁକରି ଆଙ୍କର ଭିଡ଼ିଓ ବନାଇଲେ ଟିକେ ବନେଇଦେଲେ ଆଉ।
ଆଉ ସାଙ୍ଗମାନେ, ଗଲା ପରେ ବାଟରେ ପଡ଼ିଛି ଯେଉଁ ନଦୀ ଦେଖୁଛନ୍ତି, ପୁରା ସବୁଆଡ଼େ ଘର ଫର ଦେଖିପାରୁଥିବେ, ଭିତର ଆଡ଼େ ଅଧା ଅଧା ସବୁ ବୁଡ଼ି ଯାଇଛି। ବର୍ଷା ହେତୁ ବହୁତ ପାଣି ହେଇଯାଇଛି। ଆଉ ଚାଲନ୍ତୁ ଯିବା ଖାଇବା ପାଇଁ, ବାଟରେ ଗୋଟେ ଗାଡ଼ି ରଖିକି ଖାଇବା ଆଗ।
ମହାରାଜ ଆମ ପାଇଁ ପ୍ରସାଦ ଆଣିଛନ୍ତି ଆଉ ତିଆରି କରିକି, ଆଉ ତେଣୁକରି ଆମେ ଯାଉଛୁ ସବୁ ବର୍ତ୍ତମାନ ଚନ୍ଦନପୁରରେ ପ୍ରସାଦ ଗ୍ରହଣ କରୁଛୁ। ଆଉ ଯୋଉ ଶରତ ମହାରାଜ, ଆପଣ ଟିକେ ଖାଇ ଦଉନାହାନ୍ତି? ଆଉ ଆମର କାହ୍ନା ଭାଇ, କାହ୍ନା ଭାଇ, ତମେ ଟିକେ ପ୍ରସାଦ ଗ୍ରହଣ କଲନି? କାହ୍ନା ଭାଇ, ଗ୍ରହଣ କରୁନ ପ୍ରସାଦ? ଇଏ ଆମର ପ୍ରିୟ କାହ୍ନା ଭାଇ ଆମର।
ଆଉ ସାଙ୍ଗମାନେ, ଏଇଠି ଆମେ ଆସିକି ବସି ପଡ଼ିଲୁ। ମହାରାଜ ଏକା ସମସ୍ତେ ବଢ଼ା ହେଇଗଲା ଆମ ପାଇଁ କଦଳୀ ପତ୍ର। ତେଣୁକରି ତାପରେ ବଢ଼ା ହେଇଯିବ ସାଥି ସାଥି ଗରମ ଗରମ ଡାଲି, ଡାଲମା। ଡାଲମା ପରେ ବିଚାର ପଡ଼ିଲା କିଏ କ'ଣ ଖାଇବ ବୋଲିକା। ତେଣୁକରି ମିଟିଂ ସରିଲା ପରେ ଯେଝା ଯେଝା ପାଇଁ ଖାଇବା ରଖାହେଲା। ତେଣୁକରି ଯାହା ସୋ ଇଚ୍ଛାରେ ଆମେ ତ ଖାଇଲୁ ଦୋସା। ତେଣୁକରି ଦୋସା ତିଆରି ଚାଲିଛି, ଦୋସା ଆସିନି, ଡାଲମା ବଢ଼ା ଚାଲିଛି ବର୍ତ୍ତମାନ। ଆଉ ସାଙ୍ଗମାନେ, ଯେଝାରେ ଯେଝା ମନ ପସନ୍ଦରେ ଯେଝା ଯେଝା ନାସ୍ତା ଜଳଖିଆ କଲେ। ତେଣୁକରି ପୁରୀ ଯିବା ବାଟରେ ଯାଉ ଯାଉକା ବାଟରେ ପଡ଼ିଯିବ ବାଟମଙ୍ଗଳା। ବାଟମଙ୍ଗଳା ପୀଠ ହେଉଛି ଇଏ। ଆଉ ଦେଖିବାକୁ ବହୁତ ଆନନ୍ଦ ଲାଗିବ, ନିହାତି ଭାବରେ ଗଲା ଆସିକି ଭେଟିକି ଯିବେ। ତେଣୁକରି ଆମେ ଓହ୍ଲେଇ ପାରିଲୁନି, ମାଆଙ୍କର ଦର୍ଶନ କରିପାରିଲୁନି, ଯେହେତୁ ବ୍ୟସ୍ତତା ଭିତରେ ଥିଲୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ମହାରାଜା ବାଟମଙ୍ଗଳା ଆମେ ସବୁ କ୍ରସ୍ କରିଗଲୁ, ଆଉ ଅଳ୍ପ ବାଟ ରହିଲା। ତେଣୁକରି ସେଠି ପୁରା ବହୁତ ବଢ଼ିଆ ଭାବରେ ଭିଡ଼ିଓ ବନା ହବ। ନିହାତି ଫାଷ୍ଟ ଲାଷ୍ଟ ନିହାତି ଭାବରେ ଦେଖିବେ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।
ହ୍ୟାଲୋ ସାଙ୍ଗମାନେ, ବାଟରେ ବାଟମଙ୍ଗଳା ଦେଖିଲେ, ତାପରେ ଇଏ ହେଉଛି 18 ନଳା। ତେଣୁକରି ପୁରୀ ବାଟମଙ୍ଗଳା କ୍ରସ୍ କରି ସାରିଲା ପରେ 18 ନଳା ଦେଖିବେ। 18 ନଳା କ୍ରସ୍ କରି ସାରିଲା ପରେ ଇଏ ହେଇଗଲା ଜଷ୍ଟ ପୁରୀ ବଡ଼ ଦାଣ୍ଡ, ଯିଏକି ବଡ଼ ରଥ, ବଡ଼ ମନ୍ଦିର, ବଡ଼ ଆଖି, ବଡ଼ ଠାକୁର, ତ ବଡ଼ ଦାଣ୍ଡ ହିଁ ଇଏ ଜଗାର। ଆଉ ଆମେ ବର୍ତ୍ତମାନ ବଡ଼ ଦାଣ୍ଡରେ ତାର ଦ୍ୱାର ଆଡ଼େ, ସିଂହ ଦ୍ୱାର ଆଡ଼େ ମାଡ଼ି ଚାଲିଲୁ। ସବୁ ଗୁରୁଜୀ ମହାରାଜ, ସାଧୁସନ୍ଥ ମହାରାଜଙ୍କ ସାଥିରେ ଏ କୁନି ଭକ୍ତ ଆଉ ସାଥିରେ ମାଡ଼ି ଚାଲିଛି ବର୍ତ୍ତମାନ ଜଗାକୁ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ଆଗରେ ହନୁମାନଜୀଙ୍କ ଯେଉଁ ବାନା ଫରଫର ହେଇ କେମିତି ଉଡ଼ୁଛି, ସେ ବି ଖୁସିରେ ମୁଁ ଦି ମୁହଁ ହଲେଇ ଲାଗିଛି ଯେ ଚାଲ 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 ବୋଲିକା ଖୁସିରେ। ଭାଇ, ଜଗା ପାଖକୁ ଯିବା ପାଇଁ କିଏ ଖୁସି ନୁହେଁ? ସମସ୍ତେ ଖୁସି ଭାଇ। ତେଣୁକରି ବହୁତ 2-3 ବର୍ଷ କି 4 ବର୍ଷ ହେଇଯିବ ଆସପାସ ବୋଧେ ମୁଁ ଦର୍ଶନ କରିନି ଜଗାର। ତ ମୁଁ ବି ବହୁତ ବ୍ୟାକୁଳ ଯେ ଜଗା ଦର୍ଶନ କରିବାକୁ। ଆପଣଙ୍କୁ ଦେଖିପାରୁଥିବେ ଯେ ସାମ୍ନାରେ ଦେଖନ୍ତୁ ଟିକେ ନାକୁ କେମିତି ପୁରା ତାଙ୍କ ମନ୍ଦିର ଦେଖାଯାଉଛି, କେମିତି ଖିଲି ଖିଲି ହେଇକି ବାନା ଉଡ଼ୁଛି। ଆହା ହା ହା, କି ସୁନ୍ଦର ବର୍ଣ୍ଣ, କି ସୁନ୍ଦର ଇଏ! ଗଲା ମାନେ, ଦେଖିଲା ମାନେ ଭାଇ ମନ ଗଦଗଦ ହେଇଯିବ। ଆହା, ସେ କଳା ମୁଖକୁ ଦେଖିବାକୁ ଲୋକ କେତେ ବ୍ୟାକୁଳ ଭାଇ। ଆହା ହା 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 ହା, ଆଜ କି ଭାଗ୍ୟ ମୋର, ଦେଖିବି ନୟନେ କଳା ଠାକୁର। ବା ବା ବା।
ବର୍ତ୍ତମାନ ଆମେ ପୁରୀ ପାର୍କିଂ, କାର୍ ଫାର୍ ଯୋଉ ପାର୍କିଂ କରାହଉଛି, ପାର୍କିଂ ପାଖରେ ଆସିକି ପହଞ୍ଚି ଯାଇଛୁ। ବ୍ୟାଗ ବନଉଛ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ ଲଗେଇ ଦେଇଛୁ। ଆଉ ଗାଡ଼ି ପାର୍କିଂରେ ଲଗେଇ ଦେଇକି ବର୍ତ୍ତମାନ ଆମେ ଚାଲିଲୁ ସମସ୍ତେ ଆଉ ମନ୍ଦିର ଆଡ଼େ। ଏଠି ପଛଆଡ଼େ ଦେଖିପାରୁଥିବେ, ଏଠି ଗାଧୋଇବା ପାଧୋଇବା ବି ସବୁ ସୁବିଧା ଅଛି। ପାର୍କିଂ ଫାର୍କିଂ, ଗାଧୋଇବା ପାଧୋଇବା ପାଇଁ ସବୁ ସୁବିଧା ଅଛି। ଆଉ ଆପଣମାନେ ଯିଏ ଦୂର ବାଟରୁ ଆସୁଛନ୍ତି, ନିହାତି ଭାବରେ ଏଠି ଆଣି ଗାଡ଼ି ରଖିକି ଗାଧୁଆ ପାଧୁଆ କରିପାରିବେ। କ'ଣ କହିଲେ? ହଁ, ଏରା ଏବେ ସବୁ ହେଇଗଲାଣି, ଆଗରୁ ଏତେ ହେଇନଥିଲା। ହଁ।
ନାହିଁ।
ଓହୋ।
ହଁ, ସେ କଣ କହିଲେ, ଟାଇମ୍ ଲାଗିବ କହୁଥିଲେ।
ହୁଁ, ହର୍ନ କ'ଣ ଦଉଛ ବିନା ପବ୍ଲିକରେ?
ତମେ ଗାଡ଼ି ପଠେଇ ଦିଅ, ଗାଡ଼ି ଲୋକ ପଠେଇ ଦେବ ହେଲା। ତମେ ଗାଡ଼ି ବାଲାକୁ ନମ୍ବର ଦେଇକି ପଠା ହେଲା।
ଜଗନ୍ନାଥ ବଳଭଦ୍ରଙ୍କର ମଠ ନାଇଁ କି? ହଁ।
ଜଗନ୍ନାଥ ବଲ୍ଲଭ।
ଆଚ୍ଛା, ଜଗନ୍ନାଥ ବଲ୍ଲଭ ମଠ। ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ଜଗନ୍ନାଥ ବଲ୍ଲଭ ମଠ, ଯେଉଁଟାକି ବଡ଼ଦାଣ୍ଡ ରୋଡ଼ କଡ଼ରେ ପଡ଼ୁଛି। ଆଉ ଦୂର ବାଟରୁ ଇଏ ହେଉଛି ତାର ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବଡ଼ଦାଣ୍ଡକୁ ପଳେଇ ଆସିଲୁ। ଆଉ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରଟି ଦେଖାଯାଉଛି ଏଠି, ଦେଖିପାରୁଥିବେ ଆପଣ, ମନ୍ଦିର ଦେଖାଯାଉଛି। ବର୍ତ୍ତମାନ ଚାଲି ଚାଲି ଯିବୁ ଆମେ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପୁରୀ ଦାଣ୍ଡ ଦ୍ୱାରେ, ବଡ଼ଦାଣ୍ଡରେ। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ ପୁରୀ ଜଗନ୍ନାଥ ଧାମ, ଓଡ଼ିଶା ଫାୟାର ଷ୍ଟେସନ ଅଫିସ। ଆଉ ଏଠି ବସିକି ଯିବା ପାଇଁ ଏମିତି ମିଳିଯିବ ଆପଣଙ୍କୁ ଗାଡ଼ି, ଯେଉଁଟାକି ବସିକି ଯାଇପାରିବେ, ବୁଲିପାରିବେ, ପୁରା ପୁରୀ ପରିଯାତ୍ରା କରିପାରିବେ ସମସ୍ତେ ଗାଡ଼ିରେ ବସିକି। ଆଉ ଏଠି ଗୋଟେ ମନ୍ଦିର ଦେଖନ୍ତୁ।
ଆଉ ଭାଇ, ଯେକୌଣସି ଭକ୍ତ ଆସୁଛନ୍ତି ତ ଏ ପୁରୀ ବଡ଼ଦାଣ୍ଡରେ ପାଦ ଥରେ ପଡ଼ିଲା ମାତ୍ରେ ହିଁ ଭାଇ 100ରୁ 90% ପାପ ଧୋଇ ହେଇଯାଏ। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର ଦ୍ୱାର, ଜଗା ଦ୍ୱାର, ଜଗତର ନାଥ ଦ୍ୱାର ବଡ଼ଦାଣ୍ଡ, ଯେଉଁଠିକି ପାଦ ପଡ଼ିଲା ମାତ୍ରେ ହିଁ ସବୁ ପାପ ଧୋଇ ହେଇଯାଏ। ଆହା, କେତେ ସୁନ୍ଦର, କେତେ ସୁନ୍ଦର ତାର ମହିମା, କେତେ ସୁନ୍ଦର ତାର କୃପା। କେତେ କୁଆଡ଼ୁ ଭକ୍ତମାନେ ସବୁ ଦୌଡ଼ି ଆସୁଛନ୍ତି। ଆହା, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ତାର ପତିତପାବନ ବାନା ଫରଫର ହେଇ ଉଡ଼ୁଥିବା ଦେଖି କେତେ ସୁନ୍ଦର ଲାଗୁଛି। ଆହା ହା ହା, ଦେଖନ୍ତୁ କେତେ ଗହଳି, କେତେ କୁଆଡ଼ୁ ଭକ୍ତମାନେ ସବୁ ଦୌଡ଼ି ପଳେଇ ଆସିଛନ୍ତି ତାର ଦୁଆରକୁ ଜଗା ମୁଖ ଦର୍ଶନ କରିବାକୁ।
ଆସିକି ପହଞ୍ଚି ଯାଇଛୁ ପୁରୀ ସିଂହଦ୍ୱାର ସାମ୍ନାରେ। ଆଉ ଦେଖିପାରୁଥିବେ ଆପଣ, ସାଉଣ୍ଡ ଶୁଭା ଯାଉଛି ନା କହିପାରିବିନି, କାହିଁକିନା ବହୁତ ଭିଡ଼ ଗହଳି ଅଛି। ତ ଇଏ ଦେଖିପାରୁଥିବେ, ବର୍ତ୍ତମାନ ପୁରୀ ସାମ୍ନାରେ ଆମେ ପୁରା। ଅବଶ୍ୟ ଏତେ ଗହଳି ନାହିଁ, କିନ୍ତୁ ହେଲେ ସାଉଣ୍ଡ ବହୁତ ଜୋର ହେଉଛି, ଯେଉଁଟାକି ଶୁଭା ଯାଉନି।
ଆର ଆଉ ଗୋଟିଏ ନାଁ ଜଗମୋହନ, ଯିଏକି ଯେକୌଣସି ବ୍ୟକ୍ତି ତାର ଦୁଆରକୁ ଗୋଟିଏ ଥର ଆଇଲେ ସେ ସମସ୍ତଙ୍କୁ ମୋହିତ କରିଦିଏ, ସେ ସଦାବେଳ ପାଇଁ ତାର ହୋଇଯାଏ। ତା ନାଁ ଜଗମୋହନ, ଜଗମୋହନ। ବର୍ତ୍ତମାନ ଆମେ ଚାଲିଲୁ ଆମର ଗୁରୁ ମହାରାଜ ଯେଉଁ ଠିଆ ହେଇଛନ୍ତି ସାମ୍ନାରେ, ତାଙ୍କର ମିତ୍ର ଅଛନ୍ତି ଯେଉଁ ଜଗାଙ୍କ ଦ୍ୱାର ସାମ୍ନାରେ। ଆଉ ତାଙ୍କ ମିତ୍ରଙ୍କ ପାଖକୁ ଆମେ ଚାଲିଲୁ ଆଶ୍ରମକୁ, ଯେଉଁଠିକି ସେଠି ବ୍ୟାଗ୍ ପତ୍ର ଥୋଇବୁ ଆଉ ତାଙ୍କର ବି ଦର୍ଶନ ଲାଭ କରିବୁ। ଦେଖିପାରୁଥିବେ, ସମସ୍ତେ ପାଦ ଛୁଇଁ ପ୍ରଣାମ କରୁଛନ୍ତି। ଆଉ ତାଙ୍କର ଦର୍ଶନ ଲାଭ କରିବୁ। ଦର୍ଶନ ଲାଭ କରିସାରି ଏଠି ବ୍ୟାଗ୍ ପତ୍ର ଥୋଇ ଆଉ ଜଗାର ଦର୍ଶନ ପାଇବା ପାଇଁ ଚାଲିଯିବୁ ତାର ମନ୍ଦିର ବେଢ଼ା ଭିତରକୁ ଜଗାର ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ତା ସିଂହଦ୍ୱାର ଟିକେ, ଆଉ ଟିକେ ଭଲ କିନି ଦର୍ଶନ କରିଦେବା ବାହାର ବାଟୁ। ଆଉ ଏମାନେ ସମସ୍ତେ ଗୁରୁଜୀ ମହାରାଜ ହେବେ, ଯେଉଁ ବସିଛନ୍ତି ସମସ୍ତେ ଗୁରୁଜୀ ମହାରାଜ ହେବେ। ଚାଲନ୍ତୁ, ଆଉ ଡେରି ନକରି ଆମେ ସିଂହଦ୍ୱାର ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି କରିବା। ତେଣୁକରି ଇଏ ହେଇଗଲା ଦେଖନ୍ତୁ ଛାତ ଉପରର ଦୃଶ୍ୟ। ତେଣୁକରି ଛାତ ଉପରେ ଠିଆ ହେଇକି ଏ ଭିଡ଼ିଓଟି ନେଇଛି ମୁଁ। ଅତି ସୁନ୍ଦର ଲାଗୁଛି। ଆହା, ବା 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 ବା, କି ସୁନ୍ଦର! ଭକ୍ତମାନଙ୍କ ପାଇଁ ଦେଖନ୍ତୁ କେମିତି ପାଲଟଣା ହେଇକି ଯେମିତି କଷ୍ଟ ନ ପାଇବେ, ତେଣୁକରି ତାଙ୍କ ପାଇଁ ଲାଇନ୍ କରାଯାଇଛି। ପାଲଟଣା ହେଇକି କେତେ ସୁନ୍ଦର ଭାବରେ। ଜଗା ନା ଜଗା, ଜଗା ଏମିତି ଠାକୁର ଯେ କାହାର କେବେ କଷ୍ଟ ଦେଖିପାରେ ନା। ସେ ନିଜେ ପଛକେ କଷ୍ଟରେ ରହେ, କିନ୍ତୁ ହେଲେ ଅନ୍ୟ କାହାର କଷ୍ଟ ଦେଖିପାରେ ନା। ସବୁ ଶାନ୍ତ ସାଧୁ ସନ୍ଥ ଗୁରୁଜୀ ମହାରାଜ ସମସ୍ତେ ଠିଆ ହେଇ ଦେଖୁଛନ୍ତି। ଇଏ ତ ଅତି ସୌଭାଗ୍ୟର କଥା ଆମର ଯେ ଗୁରୁଜୀ ମହାରାଜାଙ୍କ ସାଥିରେ ମୋର ଆସିବା କୃପା ଲାଭ ହେଇଛି ମୋତେ। ତେଣୁକରି ଏଇଟା ହେଉଛି ଗୋଟେ ବହୁତ ବଡ଼ ଭାଗ୍ୟର କଥା ଆଉ ବହୁତ ବଡ଼ ଭାଗ୍ୟ ମୋର। ଆଉ ପତିତ ପାବନ ବାନା ଦେଖନ୍ତୁ ଆଜ୍ଞା, କି ଫରଫର ହେଇ ଉଡ଼ୁଛି। ବାବା, ବାରେ ତୋର ନୀଳଚକ୍ର, ବାରେ ତୋ ବଡ଼ ଦେଉଳର ବାନା। ତ ବର୍ତ୍ତମାନ ଭାଇମାନେ, ବର୍ତ୍ତମାନ ଆମେ ଚାଲିଲୁ ଆଉ ଗୁରୁଜୀଙ୍କ ପାଖରୁ ସିଂହଦ୍ୱାର ପରିକ୍ରମା କରିବୁ ବାହାର ବାଟୁ ଚାରିବାଟ, ତାପରେ ମନ୍ଦିର ବେଢ଼ା ଭିତରକୁ ପ୍ରବେଶ କରିବୁ। ଆଉ ଏ ଅଭାଗାର ଭାଗ୍ୟ ଆଜି ଦେଖ, ସାଧୁସନ୍ତଙ୍କ ମେଳରେ ଜଗାର ଦର୍ଶନ ପାଇବା ପାଇଁ କୃପା ଲାଭ ହେଇଛି। ଇଏ ଗୁରୁଜୀ ମହାରାଜ ହେକା ସବୁ ଆମର ଲାଇନ୍ ହେଇକି ଯାଉଛନ୍ତି। ଭାଇ, ଏମିତିଆ ଭାଗ୍ୟ ଭାଗ୍ୟରେ ଥିଲେ ମିଳେ। ଇଏ ଆମର କାହ୍ନା ଭାଇ ଅତି ସ୍ୱାଭାବିକ ଲୋକ, ଅତି ସୁନ୍ଦର, ତାଙ୍କ ହୃଦୟ ବହୁତ ସୁନ୍ଦର। ବର୍ତ୍ତମାନ ଆମେ ଚାରିପାର୍ଶ୍ୱ ବୁଲିବାକୁ ଯାଉଛୁ। ସେ ଜଗତର ନାଥ ଜଗନ୍ନାଥ ବେଢ଼ା।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ସୀତାରାମ। ପୁରା ମନ୍ଦିର, ପୁରୀ ମନ୍ଦିର ପୁରା ଚାରିପାର୍ଶ୍ୱ ପୁରା ଭ୍ରମଣ କରାହେଉଛି ଆଜି ଆଉ ପରିକ୍ରମା କରାହେଉଛି ଚାରିପାର୍ଶ୍ୱ ଯାକ। ତେଣୁକରି ବର୍ତ୍ତମାନ ମୁଁ ଆପଣଙ୍କୁ ଯେମିତି ଗୋଟେ ସର୍ଟ ଭିଡ଼ିଓ ବନେଇଛି, ଯେଉଁଟାକି ଚାରିପାର୍ଶ୍ୱରେ ଯୁଆଡ଼େ ବି ଅନେଇବ ନୀଳଚକ୍ରକୁ, କିନ୍ତୁ ସିଆଡ଼େ ମୁହଁ କରିବାର ଦେଖିବ, ତମକୁ ଦେଖାଯିବେ ସିଆଡ଼େ ମୁହଁ କରିକି ଥିବାର। ଆଉ ଚାଲନ୍ତୁ, ନିହାତି ଭାବରେ ମୁଁ ଚାରିପାର୍ଶ୍ୱ ଯାକ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଚାହିଁବି ଯେ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।
ଦେଖୁଛନ୍ତି ତ ଆଜ୍ଞା, ଚାରିପାର୍ଶ୍ୱରେ ଭଗବାନଙ୍କ ଦର୍ଶନ ସହିତ ସହିତ ଭକ୍ତ ଆଉ କିଛି ବେପାରୀ ତାଙ୍କର ପସରା ମେଲେଇକି ବସିଛନ୍ତି, ଯିଏକି ଜଗା ସମସ୍ତଙ୍କୁ ଅନ୍ନ ଯୋଗାଉଛି। ଏମାନେ ଏ ଜଗା ନାଁ ଧରି ସକାଳୁ ବସୁଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଆଙ୍କର ଦାନା ପାଣି ସବୁକିଛି ଚଳୁଛି ଏଇଥିରୁ। ସେ ସମସ୍ତିକି ତାର ବାହୁକୁ ଟାଣି ନେବାକୁ ଚାହେଁ। ସଂସାରରେ ପୁରା ୱାର୍ଲଡ଼ରେ ଜଣେ ହିଁ ଏମିତି ଠାକୁର, ଯାହା ନାଁ କି କାଳିଆ ଜଗନ୍ନାଥ, ଜଗତର ନାଥ। ସମସ୍ତିକି ଆପଣ ହାତ ଆଶୀର୍ବାଦ ଦେବାର ଦେଖିଥିବେ, କିନ୍ତୁ ଜଗା ଆଶୀର୍ବାଦ କ'ଣ ଦେବ ଆଜ୍ଞା? ସେ ତ କହୁଛି ଆଶୀର୍ବାଦ କ'ଣ ଦେବି, ଆସ ମୋର ବାହୁରେ ମିଶିଯାଅ। ସେ ସଦାବେଳେ ହାତ ମେଲେଇ ଭକ୍ତଙ୍କ ଆଡ଼େ ରଖେ। ସେ ସଦାବେଳେ କହେ, ମୋତେ ତମେ ପର ବୋଲି ଭାବନା, ମୋତେ ପର ବୋଲି ଭାବନା, ମୋର ଦର୍ଶନ କ'ଣ କରିବ, ମୋ ବାହୁରେ ମିଶିଯାଅ, ସମସ୍ତେ ମୋ ବାହୁରେ ମିଶିଯାଅ। ଯିଏକି ହାତ ଟେକି ହାତ ମେଲେଇ ଦି ବାଟକୁ ଭକ୍ତମାନଙ୍କୁ ଅନେଇକି ବସିଥାଏ ପୁରା ୱାର୍ଲଡ଼ରେ, ପୁରା ୱାର୍ଲଡ଼ରେ ଏମିତି।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ରାଜା ମୁଁ ଆମେ ବର୍ତ୍ତମାନ ଏଠି ମନ୍ଦିର ଚାରିପଟ ପରିକ୍ରମା ଲଗାଉଛୁ। ଆଉ ଖରା ବି ବହୁତ ଜୋରସେ ଖରା ହେଇଛି। ଆମେ ପଛଆଡ଼େ ମନ୍ଦିର ଦେଖିପାରୁଛୁ, ଏଇଠି ମନ୍ଦିର। ଆମେ ବର୍ତ୍ତମାନ ମନ୍ଦିର ପଛଆଡ଼େ ହିଁ ଅଛୁ ସମାନ ଭାବରେ। ଆଉ ଅଧା ପରିକ୍ରମା ଲଗେଇ ସାରିଲୁଣୁ, ଆଉ ଅଧା ପରିକ୍ରମା ଅଛି। ତ ମନ୍ଦିର ଭିତରକୁ ମୋବାଇଲ ତ ଆଲାଉ ନାହିଁ, କିନ୍ତୁ ମନ୍ଦିର ବାହାରକୁ ଏତିକି ରଖିଦେବୁ, ତାପରେ ମନ୍ଦିର ଭିତରକୁ ଯିବୁ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ବହୁତ ବଢ଼ିଆ କାରୁକାର୍ଯ୍ୟ କାମ ଚାଲିଛି ଚାରପାର୍ଶ୍ୱରେ, ଜଗନ୍ନାଥଙ୍କର ଚାରିପାର୍ଶ୍ୱରେ କାରୁକାର୍ଯ୍ୟ କାମ ଚାଲିଛି। ବହୁତ ଆନନ୍ଦ ଲାଗୁଛି ଭାଇ। ଇଚ୍ଛା ତ ହେଉନି ଯେ ଘରକୁ ଯିବାକୁ, ସେ ମୋହମାୟା ସଂସାରରେ ପଶିବାକୁ। ଯିଏ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ଜଗନ୍ନାଥ, ସେ ସଦାବେଳେ ଆମେ କହୁଛେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆମେ ଯାଉଛେ, ନାଇଁ, ସିଏ ବ୍ୟାକୁଳ ସଦାବେଳେ ଜଗନ୍ନାଥ ଜଗତର ନାଥ ଭକ୍ତଙ୍କ ଦର୍ଶନ ପାଇଁ। ହଁ ଆଜ୍ଞା, 60 ପଉଟି ଭୋଗ ଲାଗୁଛି ସତ, କିନ୍ତୁ ସିଏ ଖାଉନି, ଭକ୍ତଙ୍କୁ ଖାଇବାକୁ ହିଁ ଦେଉଛି।
କିନ୍ତୁ ସିଏ ନିଜେ ଖାଉ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ପରିକ୍ରମା ସରିଲା ଆଉ ଯାଉଛୁ ସିଂହଦ୍ୱାର, ମେନ୍ ମୁଖ୍ୟ ଦ୍ୱାରକୁ, ଆଉ ତାପରେ ଭିତରକୁ ପ୍ରବେଶ କରିବୁ।
ଇଏ ହେଉଛି ଆପଣମାନଙ୍କର ଉତ୍ତର ଦ୍ୱାର।
ଇଏ ହେଉଛି ଆପଣମାନଙ୍କର ଉତ୍ତର ଦ୍ୱାର। ହଁ, ଆଉ ବର୍ତ୍ତମାନ ପୂର୍ବ ମୁଖରେ ତ ଯିବା ଆମେ, ଆଉ କ'ଣ 22 ପାହାଚ ଚଢ଼ି ଚଢ଼ିକା ଆଉ।
ଆଉ ଆଜ୍ଞା, ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତେଣୁକରି ଆମେ ମୋବାଇଲ ରଖିଦେଇକି ଆଉ ଭିତରକୁ ଯିବୁ, ଜଗାକୁ ଦର୍ଶନ କରିବୁ, ଅବଢ଼ା ଅନ୍ନ ଯାହା ତାଙ୍କର ପ୍ରସାଦ ମହାପ୍ରସାଦ ପାଇବୁ। ପାଇଲା ପରେ ନିହାତି ଭାବରେ ମୁଁ ଆପଣଙ୍କ ପାଖରେ ଭିଡ଼ିଓ ରଖିବି। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।
ହ୍ୟାଲୋ ସାଙ୍ଗମାନେ, ଆଉ ବର୍ତ୍ତମାନ ଖିଆପିଆ ସବୁ ସରିଲା, ଅଭଡ଼ା ମହାପ୍ରସାଦ ଖାଇଲୁ, ଆଉ ବର୍ତ୍ତମାନ ଫେରୁଛୁ ସମୁଦ୍ର କୂଳ ହକା ବୁଲିବାକୁ। ଆଉ ବହୁତ ଶାନ୍ତିରେ ପୁରା ଆରାମରେ ଜଗନ୍ନାଥଙ୍କର ଦର୍ଶନ ହେଲା। ପୁଅ ପଛକୁ ହାତ, ଆଉ ପୁରା ଆରାମରେ ଜଗନ୍ନାଥଙ୍କର ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ଭିଡ଼ ବି ବହୁତ କମ୍ ଅଛନ୍ତି, ଯେଉଁଟାକି ଭିତରେ ଏତେ ଗହଳି ନାହାନ୍ତି। ପୁରା ଆରାମରେ ଜଗନ୍ନାଥଙ୍କର ଦର୍ଶନ କଲୁ। ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ପାଖକୁ, ଗାଡ଼ିଠୁ ଯିବୁ ସ୍ୱର୍ଗଦ୍ୱାର ଯିବା, ଆଉ ସ୍ୱର୍ଗଦ୍ୱାରରୁ ସମୁଦ୍ର। ଆଜ୍ଞା।
ପାର୍କିଂ ଅଛି ଗାଡ଼ି।
ଆଜ୍ଞା, ପାର୍କିଂ। ହଁ। ଆଉ ବର୍ତ୍ତମାନ ଆମେ ଚାଲିଲୁ, ତେଣୁକରି ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରୁ ସମୁଦ୍ର କୂଳ ସବୁ ବୁଲାବୁଲି କରିବୁ, ଆଉ ଆପଣମାନେ ବି ନିହାତି ଭାବରେ ଦେଖିବେ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। ହଁ, ଫେଣି ଏଇଠୁ ଫେଣି ମୁଁ ନେବିନି, ନା ନା। ଏଇ ଗଳି ବର୍ତ୍ତମାନ ମହାରାଜ ଗୁରୁଜୀ ମହାରାଜଙ୍କର ଆଉ ଆମ ପୁଅର ମଡେଲ ରାଜା ଦୁଇ ଜଣ ଆଗରେ ବର୍ତ୍ତମାନ ଜବରଦସ୍ତ ଦୁଲଦୁଲ ହେଇକି ପଳେଇଛନ୍ତି, ଆଉ ମୁଁ ତାଙ୍କ ପଛରେ ଯାଉଛି। ଓହୋ, ଅଳ୍ପ ବାଟ ରହିଲା ଗାଡ଼ି। ହ୍ୟାଲୋ ସାଙ୍ଗମାନେ, ଆଉ ଦିନ ଥିଲା କିନ୍ତୁ ଯେଉଁଟାକି ମନ୍ଦିର ବାଟ ହେଇ ଗାଡ଼ି ଯାଉଥିଲା, ମନ୍ଦିର ପାଖକୁ ଗାଡ଼ି ଯାଉଥିଲା, କିନ୍ତୁ ବର୍ତ୍ତମାନ ଆଉ ମନ୍ଦିର ପାଖକୁ ଗାଡ଼ି ତ ଯାଉନି, ବହୁତ ବାଟ ଚାଲିକି ଯିବାକୁ ପଡ଼ୁଛି। ମନ୍ଦିର ଆଉ ତ ଦେଖାଯାଉନାହାନ୍ତି ମହାପ୍ରଭୁ, ବହୁତ ବାଟ ତ ଚାଲିକି ପଳେଇଲେଣୁ। କିନ୍ତୁ ଜଗନ୍ନାଥ ଧାମ ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ର କିଛି ଅଲଗା ପ୍ରକାର ଭାବ। ଜୟ ସୀତା। ମୋର କଣ ତିଲକ ଘର ପୁରା ଗିନି ଗିନି ହେଇଗଲା। ଯୋଉ କୋଉଠିକି ଯିବା ମହାରାଜା ଆଗ? ମହାରାଜା କୋଉଠିକି ଯିବା? କୋଉଠି ଗାଡ଼ି ଚାଲିଛି ଆଗ?
ଆଗ ସମୁଦ୍ର କୂଳ।
ଆଗ ସମୁଦ୍ର କୂଳ।
ସମୁଦ୍ର କୂଳରୁ ଶଙ୍କରାଚାର୍ଯ୍ୟ ମଠ, ତାପରେ ସେଇଠି ମାତା ମଠ ଦେଇକି ଖସିଂ ଘରକୁ।
ଏପଟେ ଗୋଟେ ଖସିବା ବାଇପାସ୍।
ଏବେ ଗୋଟେ ଆଚ୍ଛା, ଇଏ ଯିବାନି ସ୍ୱର୍ଗଦ୍ୱାର? ସମୁଦ୍ର କୂଳ ଅଲଗା, ସ୍ୱର୍ଗଦ୍ୱାର ଅଲଗା। କେମିତି ରୋଡ ଏପଟେ ସମୁଦ୍ର, ରୋଡ ଏପଟେ ସ୍ୱର୍ଗଦ୍ୱାର। ମହାରାଜା, ଇଏ ହେଲା ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ତ ପୋଖରୀ। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ନରେନ୍ଦ୍ର ପୋଖରୀ ଇଏ ହେଉଛି ନରେନ୍ଦ୍ର ପୋଖରୀଟା ଟିକେ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ସମୁଦ୍ର କୂଳ ଆଉ ମହାରାଜ ଏକା ସମାନ ଚାରିଟା। Yes, tell me. Kanai, କେମିତି ଲାଗୁଛି?
ହଁ, ବହୁତ ଆନନ୍ଦ, ଅବର୍ଣ୍ଣନୀୟ, ଅକଳ୍ପନୀୟ।
ଆଉ ଅବଢା ଶାନ୍ତିରେ ଖାଇ ପାଇଲ ତ ମହାପ୍ରସାଦ? ହଁ।
ମାର ପ୍ରସାଦ, ମହାପ୍ରସାଦ।
ହଁ, ତମେ ଏପର୍ଯ୍ୟନ୍ତ ଜାଣିନ କାହ୍ନୁ ଆମେ ଖୋଜିବାରେ ବ୍ୟସ୍ତ, କିନ୍ତୁ ତାଙ୍କର ସିଆଡ଼େ ବୁଲିବାରେ ବ୍ୟସ୍ତ, ନାଇଁ କି? ହଁ, ଆମେ ସିନା ନାଇଁ, ଆମେ ସିନା ଗଲୁ ବେଲିକା, ସେଇ କଥା। ନାଇଁ ମହାରାଜା, ଆମେ ସିନା ଗଲେ ବେଲିକା, ନହେଲେ ନାଇଁ ସେ କହିଥାନ୍ତେ ଆମେ ବୁଲିବା ଚାରିପଟେ ଆଉ କଣ। କେତେ ସମୟ ଠିଆ ହେଇଛି ପଚାର ମହାରାଜଙ୍କୁ। ମୁଁ ଏଠି ଘଣ୍ଟାଟେ ଠିଆ ହେଲି, ମହାରାଜ ଚାରିପଟେ ପରିକ୍ରମା କଲେ। ହଁ, ତାଙ୍କର ଦୁଇଥର ପରିକ୍ରମା ହେଇଗଲା ମୋର ବାପାଙ୍କର ଦିଥର ନା? ପ୍ରଥମେ ତ ଗଲେ ଆପଣ ସମସ୍ତେ ଇଆଡ଼େ ବୁଲାବୁଲି କରିକି ଆଇଲେ। ହଁ।
ତମେ ଯୋଉ ଏମିତି କେମିତି ହେଇଗଲା, ପତଳା ହେଇଗଲା?
ଶୁଣ, ଆମକୁ ତ ସେ ପଣ୍ଡା ଯୋଉ ମୁଁ ଟିକେ ନବୁ ପରିବାର କଥା ପଣ୍ଡା କଥା ତ କରେନି। ତମେ ଜଷ୍ଟ ଆମର ସରକାର ଆଗରେ ଜଷ୍ଟ ମୁଁ ହଁ ହଁ କଲି। ଶୁଣ, ପରେ ପରେ ଶୁଣିଲି ଆମେ ରହିଗଲୁ କୁହାଥିଲେ କୁହାଥିଲେ ହେଲା ହେଲା କଥା ହେଇଗଲା। ପଚାରିଲା ନା କୋଉଠି ନା କହିଲି କୁହନ୍ତୁ।
ଓ ଯୋଉ ତୁଳସୀ
ତୁଳସୀ, ହଁ, ଟିକେ 2-4 ମିନିଟ୍ କଥା ଅଗ୍ରସର ହେଇଗଲା। ଆଉ ଚଢ଼ିବାକୁ ଚେଷ୍ଟା କଲା ବେଳକୁ ଗାଡ଼ିଟା ପୁରା ପଳେଇ।
ଆଚ୍ଛା, ଯୋଉ ତୁଳସୀ ମହାପ୍ରଭୁଙ୍କ ପାଖରେ ଗଲେ ସୁନ୍ଦର ଦେଖାଗଲେ।
ସେଟା ପଛରେ ନା ସେ ନୋଳିଆ ସାହି ଆଡ଼େ? ସେଟା ସେ ନୋଳିଆ ସାହି ଆଡ଼େ ନା ପଛରେ?
ନା।
ହଁ, ନୋଳିଆ ସାହି
ଆଉ କ୍ଷେତ୍ରପଡ଼ା ତଳରେ ମଲେ ସ୍ଥଳରେ ମଲେ ପାହାଚ ହେଲିକପ୍ଟର ଅସୁବିଧା କଣ ହେଲା? ତାକୁ ତଳକୁ ଆସିଲି। ଆମେ କିନ୍ତୁ କଥାବାର୍ତ୍ତା କହିଲା ଯୋଉ ମନା ପଡ଼ିଲେ।
କଣ କହିଲେ, କଣ କହିଲେ?
କହିଲେ ଅନ୍ୟ ଦେବତା ହଉଛନ୍ତି ପୃଥିବୀରେ, ସିଏ ହଉଛନ୍ତି ଜଗନ୍ନାଥ, ଯିଏ କେବଳ ଦେବତା ହେଇକି ମର୍ତ୍ତ୍ୟର ଆଉ
ଆଚ୍ଛା, ହଁ।
ତେଣୁ ତମେ ଦର୍ଶନ ପାଇଁ ବିଳମ୍ବ ହଉ, ଯାହା ହଉ, ଠିଆ ହଉ ନା ନାଇଁ। ଆଉ ତାକୁ କଥା ହେଲା, କଣ କହିଲେ ଜାଣି ଭାଇ ବହୁତ ମନା କଥା
ଆଉ ତାହେଲେ ହଁ, ହଉ। ଆଉ ଯେ ମୋର ତ ଇଚ୍ଛା ଥିଲା ଯେ କେମିତି ମାଳଟା ଠାକୁରଙ୍କ ଚଢି ଚଢିଗଲା ଆଉ ମୋର ଟେନସନ।
ହଁ, ଏ ସେମାନେ ମୁଁ ଯୋଉ ତୁଳସୀ ଆଣିଥିଲା କୁଆଡ଼ୁ ଭଗବାନ ହେଇଗଲା ରୋହିଣୀ ଯେ ସଂକର୍ଷଣ କଲା ଭଳିଆ ବଳରାମ।
ମହାପୁରୁ ସାଙ୍ଗେ ତ ଯୋଉ ଦାଣ୍ଡିଆ ଚଢିଗଲା ଭଳିଆ ତମର ବ୍ୟାଗ ନେଇ ପଳେଇଲେ।
ହଁ, ଏଇ ଗଲା ପଲିଥିନଟା ବି ପାଉନି।
ଆଉ ବର୍ତ୍ତମାନ ସାଙ୍ଗମାନେ ସମସ୍ତେ ଆସିକି ପହଞ୍ଚିଲୁଣୁ ସମୁଦ୍ର କୂଳରେ। ଇଏ ହଉଛି ସମୁଦ୍ର କୂଳ। ବର୍ତ୍ତମାନ ସମୁଦ୍ର ବୋପା ଲହଡ଼ି। ଯେ ତମେ ଯୋଉ ଇଏ କାନୁ ଭାଇ କାହିଁକି
ହଁ, ଆପଣ କହୁଥିଲେ ନାଇଁ ଆଜ୍ଞା, ପୋଲିସରେ ଅଛନ୍ତି ସେ।
କଣ ଗାଡ଼ିଟାକୁ ନେଇଗଲେ ଟେକିକି ନେଇ ତ ଟେକି ସେଠି ଲଗେଇଛି ଆଉ ପୁରା ଟେକି ଧରିଲା ବିଲେ ଚାଲିଲେ। ଆଉ କଣ ଯେ କଣ ଦରକାର ବୋପାଲ କି ଲହଡ଼ି ପ୍ରବଳ ଲହଡ଼ି। ବର୍ଷା ଯେତେବେଳେ ହଉଥିବ, ଯଦି ସମୁଦ୍ର ଯୋଉ ଗଡ ମାରିକି ଯୋଉ ମାରନ୍ତି। ହଁ, ଇଏ ସକାଳ ମାନେ ଇଏ ହେଇଗଲାଣି ଆଉ ଟେନସନ ଆଉ ମାନେ ସେ ପର୍ଯ୍ୟନ୍ତ ପାଣି ପୁରା ତଳ ଆଡୁ ରାମ୍ପିକି ଗୋଳିଆ କରି କରି ଆଣିକି ଆଉଛି ବାଡେଇକି। ହଁ, ଯୋଉ ଯାକେ ଗୋଳିଆ ଦେଖାଯାଉଛି ସେ ପର୍ଯ୍ୟନ୍ତ ତଳୁ ପୁରା ରାମ୍ପିକି ବାଡେଇକି ଆଣିକି ଆଉଛି ନା। ହଁ।
ତା ଆଗକୁ ନାହିଁ ଆଉ କଣ?
ଲହରଟା ସିଆଡୁ ଆଉଛି, ଲହରଟା ସିଆଡୁ ଆସିକି ଯୋଉ ଗୋଳିଆ ଠଉକିନା ସେ ଇଏଟା ଧରୁଛି। ଆଚ୍ଛା, ନା ନାଇଁ, ଫେରୁଛି ବେଲେ କଣ ଇଆଡେ ପାଣିଟା ତଳେ ସ୍ପିଡରେ ଯାଉଛି, ଗତି ବେଗରେ ତଳୁ ତଳେ ତଳେ, ସେ ଉପରେ ପାଣିଟା ଗତି ବେଗରେ ଆଉଛି। ନାଇଁ ତ।
ଆମ ଗାଁ ମୁଣ୍ଡିଆ ପାଣି ଦେଖ, ଏଇ ଦି ପଟେ ପାଣି ନୁହଁ, ଆମ ଗାଁ ମୁଣ୍ଡିଆ ପାଣି।
ହୀରାକୁଦ ପାଣି କଣ ଡ୍ୟାମ ଖାଲି ଏଇଠି ଯାଉଛି, ଆଉ କୋଉଠି ହବ ନା ହୀରାକୁଦ ଛୋଟିଆଟେ। ହଁ।
ସାଗର ଗାଁ ପାଣିଟା ମୁଁ ଭାବୁଛି ଏଇଠି ଏପଟେ ବାଁ ପଟେ।
ଗୋଳିଆ ହଉଛି, ଗୋଳିଆ
ବାର ମାସ ପାଣି ମିଶୁଛି।
ନଦୀ ପାଣି ଆସିବ।
ଏଇନୁ ପାଣିଟା ମଇଳା ଦେଖାଯାଉଛି କଣ କି ବର୍ଷା ଦିନେ ସବୁ ଯାକ ଧୋଇକି ଆଣିକି ଏଇଠି ମାନେ
ମଳିଆ ପାଣି ଆଗକୁ ଯୋଉ ଅଛି ଆଇଟିସି ଗେଷ୍ଟ ହାଉସ୍। ବାକି ମହାଦେବ।
ହଁ, ସେ ଗାଡ଼ି ଲାଗି ସାରିଲା ପରେ ତାପରେ ଦେଖିବ।
ବାକି ମହାଦେବ ନଳିଆ ଭାଇ କହିଲେ ପାଣିଟା ମିଶୁଛି। ଆମେ ଏପଟେ ଆମେ ସବୁବେଳେ ଯାଉ, ଆର ଯାଉ। କହିଲେ ଏପଟେ ପାଣିଟା ମିଶୁଛି, ଆଉ ସିଧା କାହିଁକି ବୁଲି ବୁଲି ସିଧା ପଳେଇ। ତାକୁ ଦେଢ଼ ଦିନ ମୁଁ ସମୁଦ୍ର ଭିତରକୁ ପଳେଇ। ଦେଢ଼ ଦିନ ପରେ ବାଟ ହରଚଣ୍ଡୀକି ଡାକି ଡାକି ଆଉ ଆସିକି ଦେଢ଼ ଦିନ ପଳେଇଲେ।
ମାନେ ସମୁଦ୍ର ଭିତରକୁ ଦେଢ଼ ଦିନ ପଳେଇଲେ? ଆଚ୍ଛା, ଯାଇକି ରହିଲେ କୋଉଠି?
ରହିଲେ କଣ ଦେଢ଼ ଦିନ ସମୁଦ୍ର ଭିତରେ ପରା।
ସମୁଦ୍ର ମାନେ ପାଣି ଭିତରେ ରହିଲେ ଦେଢ଼ ଦିନ?
ଦେଢ଼ ଦିନ।
ଏବେ ଖାଇଲେ କଣ?
ନାଇଁ ଆରେ, ପାଣିଟା ଯୋଉଠି ପଶୁନି କି ସବୁ ବୁଲି ବୁଲି ଯାଆନ୍ତି, ସିଧା ସୁଅରେ ପଳେଇଲେ, ସୁଅରେ ବାଡ଼ ହେଇକି ପଳେଇଲେ। ଆଉ ତାଙ୍କର ଇଷ୍ଟ ଦେବୀ ହଉଛି ନରଚଣ୍ଡୀ ନା ନଳିଆଙ୍କର।
ନାଇଁ, ଯୋଉ ଗଲେ, ଯୋଉ ସିଏ ଗଲେ ଡଙ୍ଗାରେ ନା
ଆରେ ଯୋଉ ସମ୍ବଲପୁରରୁ ଗୋଟେ ବୁଲି ଆସିଥିଲା, ଆସି କଟକ ଧରା ପଡ଼ିଲାନି ସେ କଟେଇ।
ହଁ।
ଏମିତି ଆଉ କଣ?
ସ୍ୱର୍ଗଦ୍ୱାର ଟିକେ ଉଣ୍ଡି ଦିଅ ଏଠି, ନାଇଁ ରଖି ହବନି ଗାଡ଼ି।
ହଁ, ରଖ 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 ରଖ।
ରଖି ହବନି ଗାଡ଼ି।
ଆଉ ଓହ୍ଲେଇବୁ ପରା?
ଆଗରେ ଓହ୍ଲେଇବ।
ଆମେ ଆଗରେ ଓହ୍ଲେଇବୁ। ଆଚ୍ଛା, ସ୍ୱର୍ଗଦ୍ୱାର ତ ପୁରା ଝାକାସ କରିଦେଇଛନ୍ତି ଏବେ ନମ୍ବର ବାଇ ନମ୍ବର। ଆମେ ଯାଇଥିଲୁ, ଆମର ଯୋଉ ପଡ଼ିଥିଲା ମାଉସୀର 21 ନମ୍ବର ନା କେତେ ନମ୍ବର ପଡ଼ିଥିଲା ଏବାଟେ ଘରଟା।
ମଠଟା କୋଉଠି ଆଜ୍ଞା?
ମଠଟା ପୁରା ସ୍ୱର୍ଗଦ୍ୱାର ବାଟରେ, ସିଂହଦ୍ୱାର ସ୍ୱର୍ଗଦ୍ୱାର ବାଟରେ।
ଶଙ୍କରାଚାର୍ଯ୍ୟ।
ଶଙ୍କରାଚାର୍ଯ୍ୟ ମଠ ନାଇଁ କି?
ଶଙ୍କରାଚାର୍ଯ୍ୟ।
ଜିତୁ ଭାଇ, ଆଉ କଣ ତମେ ଆଇଲା ବେଳେ କଣ ଚୁପଚାପ ବଇଛ? କାହିଁ କିଛି କହୁନ, କିଛି ନାହିଁ? ଗୋଟେ କଣ ଫୋପାଡୁନା। ଆରେ ବୋଲ, କିଏ କଣ ପାଇଲ ନ ପାଇଲ, କିନ୍ତୁ ଯୋଉ ଇଏ ଯୋଉ ଆମର ଜିତୁ ଭାଇ ସବୁ କିଛି ପାଇଛି। ସବୁ ଓହ୍ଲେଇ ପଡ଼, ସବୁ ଓହ୍ଲେଇ ପଡ଼। ବର୍ତ୍ତମାନ ଆମେ ଓହ୍ଲେଇକି ଚାଲିଲୁ ସମୁଦ୍ର କୂଳ ଆଉ ବୁଡ଼ିବା ପାଇଁ। କଣ ମହୋଦଧି? ମହୋଦଧି କଣ? ମହୋଦଧି। ଆଚ୍ଛା, ହଁ। ଆଉ ବର୍ତ୍ତମାନ ସମୁଦ୍ରକୁ ଚାଲିଲୁ ଆମେ, ଗୁରୁଜୀ ମହାରାଜା ସମସ୍ତେ ଚାଲିଲୁ ଆମେ ସମୁଦ୍ର କୂଳ। ଆଉ ବର୍ତ୍ତମାନ ଆମେ ସମସ୍ତେ ଚାଲିଲୁ। ଆଉ ଗାଧୁଆ ଗାଧୁଇ ତ କରିହବନି, କାହିଁକି ନା ଅବଶ୍ୟ ଡ୍ରେସ୍ ଅଛି, ଚଳିବ, କିନ୍ତୁ ହେଲେ ଗାଧେଇ ହବନି। ଆଉ ଦେଖେଇବ ସମୁଦ୍ର ପା। ହେ ରାଜା, କେମିତି ଲାଗୁଛି କହିଲି ପବନ? ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଗୁରୁଜୀ ମହାରାଜା ସମସ୍ତେ ଆସୁଛନ୍ତି। ଗୁରୁଜୀ ମହାରାଜା ସମସ୍ତେ ଆସୁଛନ୍ତି ବର୍ତ୍ତମାନ। ଆଉ ଯିବୁ।
ମହୋଦଧି ବନ୍ଦାପନା ହବ।
ହାଁ?
ମହୋଦଧି ବନ୍ଦାପନା ହବ।
ଆଉ ମହୋଦଧି ବନ୍ଦାପନା ବର୍ତ୍ତମାନ ହବ।
ମହୋଦଧି ବନ୍ଦାପନା ହବ।
ହଁ ବା, ମହୋଦଧି ବନ୍ଦାପନା ହବ କହିଲି। ଆଉ ମହୋଦଧି ବନ୍ଦାପନା ହବ ବର୍ତ୍ତମାନ। ଆଉ ସବୁ ଗୁରୁଜୀ ମହାରାଜାଙ୍କ ସମସ୍ତେ ଏଠି ଠିଆ ହେଇଛନ୍ତି। ଆଉ ଲହଡ଼ି ତ ଦେଖୁଥିବେ, ବିଚିତ୍ର ଲହଡ଼ି ପୁରା। କାଳେ ପାଣ୍ଡା ଇଆଡ଼େ ଯାଇଛି, ବର୍ତ୍ତମାନ ଆଇଲା। ଆଉ ଆମର ରାଜା ତାର ସେ ଖେଳିବାରେ ଲାଗିଗଲା। ତାର ଆଉ ଟିକେ କିଛି ଇଏ ନାହିଁ, ସେ ଖେଳିଲା ଖାଲି। ଆଉ ଚାଲନ୍ତୁ, ମୁଁ ଆଉ ଦେଖାଉଛି ଆଗକୁ ଭିଡ଼ିଓ। ଚପଲ ଖୋଲ, ଚପଲ ଖୋଲି ଦଉନୁ ରାଜା।
ମିଶିଲା ପରେ ଗୋଟେ।
ବର୍ତ୍ତମାନ ସମୁଦ୍ର କୂଳକୁ ଆମେ ଆସିଛୁ ହେରି। ଆଉ ସେ ସୁନ୍ଦର ଲହଡ଼ି ଦର୍ଶନ ପ୍ରାପ୍ତି ହେଇଛି। ବାବା, ଅତି ସୁନ୍ଦର ସମୁଦ୍ର ବି ଏମିତି ସୁନ୍ଦର ଭାବରେ ଠିଆ ହୋଇଥିଲେ, ଗଦଗଦ ହୋଇ ସିଆଡ଼ୁ ପଳେଇ ଆସୁଛି ପାଦ ଧୋଇଦେବା ପାଇଁ। ଆହ, କି ସୁନ୍ଦର! ଆପଣମାନେ ଯେତେବେଳେ ବି ସମୁଦ୍ର କୂଳକୁ ଆସିଥିବେ, ନିହାତି ଭାବରେ ଦେଖିଥିବେ, ଅନୁଭବ କରିଥିବେ, ଜାଣିଥିବେ। ଆପଣ ଶୁଖିଲାରେ ଠିଆ ହେଇଥିବେ ନା, କିନ୍ତୁ ସିଆଡ଼ୁ ସିଏ ଉଛୁଳି ଆସି, ଅତି ସୁନ୍ଦର ଭାବରେ ଉଛୁଳି ଆସି ଆପଣଙ୍କ ପାଦ ଧୋଇ ଦେଇ ପଳାଉଛି। ଆରେ ବାଇଆ, କୁଆଡ଼େ ଯାଉଛୁ? ରହିଯା, ତୋ ପାଦ ତଳୁ ପାପତକ ତୋ ପାଦରୁ ଧୋଇଦେବି। ତ ବର୍ତ୍ତମାନ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ମଣିଷ ଦୌଡ଼ି ଦୌଡ଼ି ଗଦଗଦ ହୋଇ ପଳେଇଲା ସମୁଦ୍ର ଗର୍ଭ ଆଡ଼ିକି, କୂଳ ଆଡ଼ିକି। ଅତି ସୁନ୍ଦର ଲାଗିଲା। ବା ବା ବା! ଭାଗ୍ୟରେ ବହୁତ କମ୍ ମିଳେ ଏମିତି ସୁନ୍ଦର ଦିନ ଗୁଡ଼ିକ, ଭାଗ୍ୟରେ ବହୁତ କମ୍ ମିଳେ।
କଦାଚିତ
ସଙ୍ଗୀତ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ ସମୁଦ୍ର ବୁଲା ସରିଲା। ଆଉ ବର୍ତ୍ତମାନ ଗିରି ଗୋବର୍ଦ୍ଧନ ମଠ, ଆଚ୍ଛା, ଗିରି ଗୋବର୍ଦ୍ଧନ ପୀଠ,
ବା ଶଙ୍କରାଚାର୍ଯ୍ୟଙ୍କ ଆଶ୍ରମ।
କଣ?
ଶଙ୍କରାଚାର୍ଯ୍ୟ ସେ ହବନି ମୋ ବାଟରେ। ଆଉ ଯାଉଛୁ ବୁଲିବାକୁ। ଆଉ ଜୟ ଶ୍ରୀରାମ।
ଶଙ୍କରାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ, ଶଙ୍କରମ ଶଙ୍କରାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟଙ୍କ ମଠ। ଆଚ୍ଛା ଆଜ୍ଞା, ସାତଲଡ଼ି ମଠ।
ମହାରାଜ, ମହାରାଜ, ମହାରାଜ।
ବାବା।
ମହାରାଜ, ଆମେ ଯୋଉ ଯାଉଛୁ ବୁଲିବାକୁ, କୋଉଠି ନାଁଟା କହିଦେଲ?
ଶଙ୍କରାଚାର୍ଯ୍ୟ ଆଶ୍ରମ।
ଶଙ୍କର ଆଚ୍ଛା, ଶଙ୍କରାଚାର୍ଯ୍ୟ ଆଶ୍ରମକୁ ଯାଉଛୁ ବୁଲିବାକୁ, ଗିରି ଗୋବର୍ଦ୍ଧନ ମଠ।
ଶଙ୍କରାଚାର୍ଯ୍ୟ ଆଶ୍ରମ।
ଆଉ ଚାଲନ୍ତୁ, କୋଉ ବାଟେ ଗାଡ଼ି, କୋଉ ବାଟେ? ଆଚ୍ଛା, ଆମେ ସ୍ୱର୍ଗଦ୍ୱାର କେବେ ଦର୍ଶନ କରିବା? ଆସିଲା ପରେ।
ଆଉ ଆସିଲା ପରେ।
ଆଉ ସ୍ୱର୍ଗଦ୍ୱାର ଦର୍ଶନ କରିବାନି?
ଆଜ୍ଞା, ଗାଡ଼ି ଆଗରେ ଅଛି, ସାତଲଡ଼ି ମଠ ଖାଲି ମୁଣ୍ଡିଆ ମାରିକି।
ନାଇଁ, ସ୍ୱର୍ଗଦ୍ୱାର ଦର୍ଶନ କରିବାନି?
ପୁଅ ଅଛି, ବାଡ଼ି।
କିଛି ପୁଅରେ କଣ ଥିବ? ସିଏ ଭୂତ ଫୁତ ଛଡ଼େଇ ଦଉଛି ତା ପୁଅ ଆଉ ଏଠି। ହଁ, ହଉ ହଉ, ତାହେଲେ ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।
ଆଉ ଆଜି ଆଜ୍ଞା କିଏ ଜଣେ VIP ଆସିଛନ୍ତି, ଯେଉଁଠିକି ମଠକୁ ଯିବାକୁ ପ୍ରବେଶ କରିବାକୁ ଦେଲେନି। ତେଣୁକରି ମହାରାଜଙ୍କର କିଛି ବନ୍ଧୁ ଥିଲେ ମଠ ଭିତରେ, ଯିଏକି ଆସିକି ଆମକୁ ନେଇକି ଗଲେ, ଆମେ ପ୍ରବେଶ କଲୁ। କିନ୍ତୁ ସେଠି ଆଲାଉ ନାହିଁ ଭିଡ଼ିଓ କରିବା, ତେଣୁକରି ଆଉ ଭିଡ଼ିଓ କରିପାରିନଥିଲୁ।
ଆଉ ସାଙ୍ଗମାନେ, ଆଉ ବର୍ତ୍ତମାନ ଯାଉଛୁ ଶଙ୍କର ଆଚାର୍ଯ୍ୟଙ୍କର ଗୋଶାଳା ଦେଖିବାକୁ ଯାଉଛୁ। ଚାଲନ୍ତୁ ଯିବା, ଗୋଶାଳା ତାଙ୍କର ଦେଖିବା ଆଉ ଗୋମାତା ଦର୍ଶନ କରିବା।
ସାମ୍ନାରେ ଠିଆ ହେଇଥିଲୁ ଯେ ଗୋଶାଳା ହେଇଛି।
ଇଏ ହେଉଛି ଗୋଶାଳା।
ଏପଟେ
ଆଉ ଏରା ସବୁ ଯାଉଛି ଗାଈଙ୍କ ପାଇଁ ଦାନା ଖାଇବାକୁ, ଘାସ। ହ୍ୟାଲୋ ସାଙ୍ଗମାନେ, ଆଉ ଏଠି ଯେଉଁ ଘାସ ଖାଇବା ପାଇଁ, ଗାଈ ଘାସ ଖାଇବା ପାଇଁ ବର୍ତ୍ତମାନ ସବୁ ଗଛ ଗୁଡ଼ା ଲାଗିଛି ସ୍ୱତନ୍ତ୍ର, ଦେଖିପାରୁଥିବେ। ସବୁ ପାଣି ଟ୍ୟାପ୍ ସବୁ ସିଷ୍ଟମ୍ କରାହେଇଛି, ଧଳା ଧଳା ଦେଖାଯାଉଛି। ଏରା ସବୁ ପାଣି ଟ୍ୟାପ୍ ସିଷ୍ଟମ୍ କରାହେଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଇଏ ଦେଖିପାରୁଥିବେ ବର୍ତ୍ତମାନ ଘାସ ଦେଖନ୍ତୁ, ତା ମୂଳକୁ ଜୁମ୍ କରି ଦେଖେଇ ଦେଉଛି ପ୍ରଥମେ ମୁଁ ଆପଣଙ୍କୁ। ଦେଖ, ଏସବୁ ଘାସ ଦେଖୁଛ, ମୂଳ ଦେଖୁଛ, ଆଉ ତେଣୁକରି ବୁଦା ବୁଦା ହେଇକି ସବୁ ଲାଗିଛି। ଆଉ ସବୁ ପାଣି ସ୍ପ୍ରେ କରିବାକୁ ଏଠି ଦେଖ ପାଣି ଲାଗିଛି, ଟ୍ୟାପ୍ ଲାଗିଛି। ଦେଖ, ଏଇଟା ହେଉଛି ଯେଉଁ ପାଣି ସ୍ପ୍ରେ କରିବାକୁ। ତା ଉପରେ ଏଇଟା କଳା କଳା ଅଛି ବୋଲି କ୍ୟାମେରା ଠିକ୍ ଆସୁନି, ତଥାପି ଟିକେ ଆଉଛି ଗୋଟେ। ଆଉ ଟିକେ ଜୁମ୍ କରି ଦେଖୁଛି ଆପଣଙ୍କ ଆଗରେ, ସାୟଦ ଦେଖାଯିବ। ହଁ, ଦେଖାହେଲା। ଏଠି ଜୁମ୍ କରିକି ଦେଖାଉଛି। ଆଉ ଇଏ ବର୍ତ୍ତମାନ ସବୁ ଲାଗିଛି, ଦେଖନ୍ତୁ, ବହୁତ ମାତ୍ରାରେ ସବୁ ଏରିଆ ଲାଗିଛି। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଖକୁ ଯାଇକି ଦେଖେଇ ଦେଉଛି ଆଉ ସମସ୍ତଙ୍କୁ ଘାସ ବଗିଚା। ଇଏ ଦେଖିପାରୁଥିବେ ଆପଣ ସବୁ ଘାସ ବଗିଚା, ମାନେ ବର୍ତ୍ତମାନ ଏରା ସବୁ କଟା ହେଇଯାଇଛି, ଇଏ କଟା ହେଇଯାଇଛି। ଆଉ ଏଇ ଯେଉଁ ପଡ଼ିଛି ସବୁ, ଏ ସବୁ ଗୋବର ପଡ଼ିଛି, ସାର ପଡ଼ିଛି, ଯେଉଁଟାକି ଘାସ ଟିକେ ହୁସ୍ତ ପୁସ୍ତ ହେଇକି ବାହାରିବା ପାଇଁ। ଆଉ ବାକି ମାନେ ଏରା ସବୁ ଏଇଠି କଟା ହେଇକି ଗଲା ଗାଈ ପାଇଁ, ଆଉ ଗାଈ ଖାଇବେ ବୋଲିକା। ଆଉ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ସଇଲା, ଆଉ ଗୋଶାଳା ବୁଲି ସାରିଲୁ, ଯାଉଛୁ ମଠ ଆଡ଼େ, ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ସଇଲା, ଆଉ ଗୋଶାଳା ବୁଲି ସାରିଲୁ, ଯାଉଛୁ ମଠ ଆଡ଼େ, ଚାଲନ୍ତୁ ଯିବା। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ଜୟ ସୀତାରାମ। ବର୍ତ୍ତମାନ ପୁରୀ ଭ୍ରମଣ କରିବା ଶେଷ ହେଲା। ଯେଉଁ ଯେଉଁ ଜାଗା ବୁଲିବା କଥା, ଯାହା ଯାହା ସବୁ ଯେମିତି ଭିଡ଼ିଓ କରିବା କଥା, କିନ୍ତୁ ହେଲେ ବହୁତ ଜାଗା ଏମିତି ଅଛି ଯେଉଁଟାକି ଭିଡ଼ିଓ କରିହେବନି, ବହୁତ କଟକଣା ରହୁଛି ପୁରୀ ବିଷୟରେ, ଆପଣ ଜାଣିଥିବେ। ତେଣୁକରି ମୁଁ ବହୁତ ଜାଗା ଭିଡ଼ିଓ କରିନି ଜାଣି ଶୁଣିକି। ଆଉ ଦ୍ୱିତୀୟ ଜିନିଷ ରହିଲା ଯେ ବର୍ତ୍ତମାନ ଏଠି ଆମେ ଯାଉଥିଲୁ, କିନ୍ତୁ କିଛି ଗୋଟେ ସାଙ୍ଗ ଆମର ଆସିଛନ୍ତି ଭେଟ କରିବାକୁ, ଆଉ ତେଣୁକରି ତାଙ୍କୁ ଅପେକ୍ଷା କରି ଅଛୁ। ମହାରାଜା ସମସ୍ତେ ଏଠି ଉପରେ ବସିଛନ୍ତି, ଯେଉଁ ଯାଇକି ଦେଖିପାରୁଥିବେ ଏଠି ବସିଛନ୍ତି ଉପରେ ସମସ୍ତେ। ଆଉ ଆମର ରାଜା, ମୁଁ ଆଉ ଏଠି ବୁଲୁଛୁ, ମौज ମସ୍ତି କରୁଛୁ, ଟିକେ ପବନ, ସମୁଦ୍ର ପବନ ହାୱା ଖାଉଛୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଆଶା କରୁଛି ଭଲ ଲାଗିବ, କାହିଁକି ନା ପୁରୀ ଭିଡ଼ ଭାଡ଼ରେ ଆଉ ଭଲରେ ଏମିତି ଭିଡ଼ିଓ କରିପାରିନି, କିନ୍ତୁ ଯେତିକି କରିଛି ଆଶା କରୁଛି ଭାଇମାନେ ସମସ୍ତଙ୍କୁ ଭଲ ଲାଗିବ ନିହାତି ଭାବରେ। ଆଉ ଯଦି ଭଲ ନ ଲାଗିବ ଭାଇ କ୍ଷମା କରିଦେବେ, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସାଙ୍ଗମାନେ, ବର୍ତ୍ତମାନ ରାତି ବହୁତ ହେଇଗଲାଣି, 7:30 ପରେ, ଅନ୍ଧାର ଦେଖାହେଉନି କିଛି। ବର୍ତ୍ତମାନ ଆମେ ଆସିଛୁ ଆଉ ଗୋଟେ ଦ୍ୱିତୀୟ ଆଶ୍ରମ, ଯେଉଁଟାକି କରମଳା ଆଶ୍ରମ, ବହୁତ ବଡ଼ ଆଶ୍ରମ। ଆଉ ମହାରାଜା ସମସ୍ତେ ଆଗରେ ଯାଉଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଆଉ ବହୁତ ବଢ଼ିଆ ଅଛି, ଚାଲନ୍ତୁ ଯିବା ଦେଖିବା। ନାଇଁ, ଏପଟେ ଭିଡ଼ିଓଟା ତ ଭଲ ଲାଗୁଛି। ଆଉ ଇଏ ହେଉଛି କରମଳା ଆଶ୍ରମ, ଆଉ ବହୁତ ବଡ଼ ମଠ। ଇଏ ହେଉଛି କରମଳା ଆଶ୍ରମର ଭିତର ଦୃଶ୍ୟ। ଶାନ୍ତିଧାମ ପୀଠ।
ମହାତ୍ମ୍ୟ ସୁନ୍ଦର ଜଗତଗୁରୁ।
କିଏ ସେ?
ଜଗତଗୁରୁ ସ୍ୱୟଂ ଅଭିରାମ ପରମହଂସ।
ଆଚ୍ଛା।
ଯାହା ଅଭିନ୍ନ ସୁନ୍ଦର ପ୍ରଭୁ, ଅଭିନ୍ନ ସୁନ୍ଦର।
ଆଚ୍ଛା, ଆଉ ଏପଟେ?
ଏପଟେ ସବୁ ସନ୍ଥ ମହାତ୍ମ୍ୟ ଗଣ, ପ୍ରଭୁଙ୍କ କୃପା ପାଇଥିବା, ଠାକୁରଙ୍କ କୃପା ପାଇଥିବା ସମସ୍ତ ମହାତ୍ମା ଗଣ, ସମସ୍ତ ସାଧୁ, ଯାହାକୁ ଡାକିଲେ ଯାହାଙ୍କ ହାତରେ ସମସ୍ତ କଥା ଅମୃତମୟ କଥା ହେଇଯାଏ। ସବୁ ମହାତ୍ମା ଗଣ ସବୁ ସ୍ଥାନ ପାଇଛନ୍ତି, ସବୁ ସାଧୁ ମହାତ୍ମା ମାନେ।
ଆଚ୍ଛା।
ସବୁ ଜ୍ଞାନଦର୍ଶୀ ତତ୍ତ୍ୱଦର୍ଶୀ ସବୁ ସାଧୁମାନେ। ଦେଖନ୍ତୁ ସବୁ ଚାରିଆଡ଼େ ବର୍ତ୍ତମାନ ସୁନ୍ଦର ବ୍ରହ୍ମଚାରୀ ଅବସ୍ଥା। ଆହା, ପବିତ୍ର ପବିତ୍ର ଆନନ୍ଦ। ଆସ।
ଏଇଟା ବାପରେ, ହଁ, ବାବା।
ଏ ହେଉଛନ୍ତି ଅଭିନ୍ନ ସୁନ୍ଦର ପ୍ରଭୁ।
ମାନେ ଅନନ୍ତ ନାଗ ଉପରେ। ହଁ।
ଅଭିନ୍ନ ସୁନ୍ଦର ଯେ ଦ୍ୱାପରରେ ଯେ ଗୋପୀନାଥ, ସେ ଏଠି କଳିଯୁଗେ ସେ ଅଭିନ୍ନ ସୁନ୍ଦର।
ଆଚ୍ଛା, ନାଇଁ ହେଲେ ଲାଗିଲା ନା କ'ଣ? ଆଉ ଆପଣଙ୍କୁ ମଠ ବହୁତ ବଡ଼ ମଠ, କି ବଢ଼ିଆ ସୁଲୁ ସୁଲୁ ଗଛ ହଲୁଛି। ରାତିରେ ବେଶୀ କିଛି ମୁଁ କହିପାରିବିନି, ଅନୁଭବ କରିପାରୁଥିବେ ଗଛ ହଲୁଛି, କି ବଢ଼ିଆ ପବନ, କି ବଢ଼ିଆ ବାତାବରଣ। ଆଉ ଏଠି ଗାଧୋଇବା ପାଇଁ ଆଉ ବହୁତ ବଢ଼ିଆ ଚିଲିକା ଯେଉଁ, ସରି, ନଦୀ, ସରି, ବଢ଼ିଆ ମାନେ ପୋଖରୀ ଅଛି। ଆଉ ଚାରିପଟ ଆଗ ମଠ ପୁରା ଟୋଟାଲ। ଆଉ ତେଣୁକରି ଲାଇଟ୍ର ପ୍ରୋବ୍ଲେମ୍, ଆଉ ବେଶୀ କିଛି ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କହିପାରିବିନି, କିନ୍ତୁ ହେଲେ ଦେଖିପାରୁଥିବେ ଦୃଶ୍ୟକୁ। ହଁ, ଚାଲନ୍ତୁ ବର୍ତ୍ତମାନ ଯିବା ଆଗକୁ। ଏଠି ସିଂହ ମହାରାଜ ବସିଛନ୍ତି, ଯେଉଁଠି ଲାଗୁଛି ପୁଣି ଦୁର୍ଗା ମାଆଙ୍କ ପୀଠ। ହଁ ତ ସତ କଥା, ମା ଦୁର୍ଗାଙ୍କ ପୀଠ। ଆଉ ଷୋଳଭୁଜା, ଅଷ୍ଟଭୁଜା, ଅଷ୍ଟଭୁଜା ମା। ଆଉ ଏଠି ମଠର ସବୁ ଠାକୁର ଦର୍ଶନ ସରିଲା ପରେ ଯାଉଛୁ ଗୁରୁଜୀ ମହାରାଜଙ୍କୁ ଦର୍ଶନ କରିବା ପାଇଁ, ଗୁରୁଜୀ ମହାରାଜଙ୍କର ଦର୍ଶନ କରିବା ପାଇଁ। ତେଣୁକରି ଇଏ ହେଉଛନ୍ତି ଗୁରୁଜୀ ମହାରାଜ, ଯିଏକି ବର୍ତ୍ତମାନ ବହୁତ ବୟସ 100 ପାଖାପାଖି ହେଇଯିବ ସାୟଦ, ଆଉ ଚାଲିପାରୁନାହାନ୍ତି ଠିକ୍ରେ, କିନ୍ତୁ ହେଲେ ବହୁତ ପରମ ଜ୍ଞାନୀ ମହାପୁରୁଷ, ବିଦ୍ୱାନ ବହୁତ। ଆମେ ତ ତାଙ୍କର ପାଦ ଧୂଳିକି ସାୟଦ ମୁଁ ଭାବୁଛି, ସରି ନୁହେଁ, ତାଙ୍କ ଚରଣ ଧୂଳି ଟିକେ ନେବା ପାଇଁ ଆସି। ଜୟ ଜଗନ୍ନାଥ, ଜୟ ସୀତାରାମ। ମୋର ଦର୍ଶକକୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ବିଲକୁଲ ଭୁଲିବେନି। ଆପଣଙ୍କର ଭାଇ ଏମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବ ଆପଣଙ୍କ ଘର ଆପଣଙ୍କମାନଙ୍କ ପାଇଁ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।